ନମସ୍କାର, ବାତ୍ୟାର ଟିକନିକ ଅପଡେଟ୍ ସହିତ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ବର୍ତ୍ତମାନ ସମୟରେ ଅତି ଭୟଙ୍କର ରୂପ ନେଉଛି। ବାତ୍ୟା ୟସ୍ ବର୍ତ୍ତମାନ ସମୟରେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ବା ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇସାରିଛି। ଏହା ପାରାଦୀପ ଠାରୁ ବର୍ତ୍ତମାନ 360 କିଲୋମିଟର ଓ ବାଲେଶ୍ୱର ଠାରୁ 460 କିଲୋମିଟର ଦୂରରେ ରହିଛି। ଦୀଘା ଠାରୁ ଏହାର ଦୂରତା ବର୍ତ୍ତମାନ ସମୟରେ ରହିଛି 450 କିଲୋମିଟର। ସମୁଦ୍ର ଭିତରେ ଏହା ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ଗତି କରୁଛି। ଆସନ୍ତା 12 ଘଣ୍ଟା ଭିତରେ ଏହା ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବାର ଅନୁମାନ କରାଯାଇଛି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଏହି ଭୟଙ୍କର ବାତ୍ୟା ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ବାଲେଶ୍ୱର ପାଖାପାଖି ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ ବେଳକୁ ପବନର ଘଣ୍ଟା ପ୍ରତି ବେଗ 155ରୁ 165 କିଲୋମିଟର ରହିଥିବା ବେଳେ ଝଟକା ପବନ ବା ଗଷ୍ଟିଂ ୱିଣ୍ଡ ସ୍ପିଡ ସର୍ବାଧିକ 185 କିଲୋମିଟର ରହିପାରେ। ଏହାର ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ଜାରି ରହିଛି। ବାତ୍ୟା ଲ୍ୟାଣ୍ଡଫଲ୍ ବେଳେ ସମୁଦ୍ରରୁ 3ରୁ 4 ମିଟର ଉଚ୍ଚର ଜୁଆର ଉଠିବାର ଆଶଙ୍କା କରାଯାଉଛି। ବର୍ତ୍ତମାନ ମଧ୍ୟ ବିଭିନ୍ନ ସ୍ଥାନରେ ଜୁଆର ଉଠିବା ଆରମ୍ଭ ହେଲାଣି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ପାଖ ସମୁଦ୍ରରେ ଜୁଆର ଅଧିକ ମାତ୍ରାରେ ଉଠିବାର ଆଶଙ୍କା ରହିଛି। ପ୍ରଥମ ପର୍ଯ୍ୟାୟରେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇପାରେ ବୋଲି ପାଣିପାଗ କେନ୍ଦ୍ରର ବର୍ତ୍ତମାନ ସୁଦ୍ଧା ଯାହା ଆକଳନ ଏବଂ ଯେଉଁ ସାଟେଲାଇଟ୍ ଇମେଜ ସାମ୍ନାକୁ ଆସୁଛି, ସେଥିରୁ ସ୍ପଷ୍ଟ ହେଉଛି। ବାତ୍ୟାର ମୁକାବିଲା ପାଇଁ ରାଜ୍ୟରେ 52ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ସେହିପରି 60ଟି ଓଡ୍ରାଫ ଟିମ୍ ଓ 200 ଅଗ୍ନିଶମ ଟିମ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ବାତ୍ୟା ପରେ ରାସ୍ତା ସଫା କରିବା ପାଇଁ 35ଟି ଗଛ କଟାଳି ଟିମ୍ ବି ସଜାଗ ରହିଛନ୍ତି। ଅଧିକ ପ୍ରଭାବିତ ହେବାକୁ ଥିବା ଆଶଙ୍କା କରାଯାଉଥିବା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ଜାରି ରହିଛି। ଆଜି 3ଟା ସୁଦ୍ଧା ସବୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲି ଆସିବାକୁ କହିଛନ୍ତି ସରକାର। ବାଲେଶ୍ୱରରେ ପ୍ରାୟ 1,20,000 ଲୋକଙ୍କୁ ନିରାପଦ ସ୍ଥାନକୁ ନିଆଯିବ। ସେଠାରେ ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଟିମ୍ ସହ 15 ସେକ୍ସନ ପୋଲିସ ଲୋକଙ୍କ ଉଦ୍ଧାର କାର୍ଯ୍ୟ କରିବେ। ଭଦ୍ରକରେ 4ଟି ଏନ୍ଡିଆର୍ଏଫ୍ ଟିମ୍ କୁ ଧାମରା, ଚାନ୍ଦବାଲି, ବାସୁଦେବପୁର ଓ ତିହିଡ଼ିକୁ ପଠାଇ ଦିଆଯାଇଛି। 4ଟି ଓଡ୍ରାଫ ଟିମ୍ ଓ 21ଟି ଅଗ୍ନିଶମ ବାହିନୀକୁ 7ଟି ବ୍ଲକରେ ନିୟୋଜିତ କରାଯାଇଛି। ବାସୁଦେବପୁର, ଧାମରା ଓ ଚାନ୍ଦବାଲି ବ୍ଲକର ପ୍ରାୟ 75,000 ଲୋକଙ୍କୁ ସ୍ଥାନାନ୍ତରଣର ଲକ୍ଷ୍ୟ ରଖାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ 117 ବାତ୍ୟା ଆଶ୍ରୟସ୍ଥଳ ଖୋଲାଯାଇଥିବା ବେଳେ 410 ସ୍କୁଲ ଘରକୁ ମଧ୍ୟ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳ ଭାବେ ବ୍ୟବହାର କରାଯିବ। ଜିଲ୍ଲାରେ 3ଟି ଏନ୍ଡିଆର୍ଏଫ୍, 15ଟି ଅଗ୍ନିଶମ ଟିମ୍ ପ୍ରସ୍ତୁତ ଥିବାବେଳେ 2ଟି ଓଡ୍ରାଫ ଟିମ୍ ମଧ୍ୟ ସାମିଲ ରହିଛନ୍ତି। ଜଗତସିଂହପୁରରେ 42ଟି ବାତ୍ୟା ଆଶ୍ରୟସ୍ଥଳୀ ଓ 181ଟି ବିକଳ୍ପ ସ୍ଥାନ ଚିହ୍ନଟ କରାଯାଇଛି। ସମସ୍ତ 8ଟି ବ୍ଲକରେ 13ଟି ଅଗ୍ନିଶମ ବାହିନୀ ମୁତୟନ ଅଛନ୍ତି। ଗୋଟିଏ ଗୋଟିଏ ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଟିମ୍ ପାରାଦୀପରେ ଥିବାବେଳେ ଗୋଟିଏ ଓଡ୍ରାଫ ଟିମ୍ ଜଗତସିଂହପୁରରେ ରହିଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀରେ କୋଭିଡ ନିୟମ ମାନିବାକୁ କୁହାଯାଇଛି। ବାତ୍ୟାକୁ ଦୃଷ୍ଟିରେ ରଖି ଆଜି ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାରେ 25ରୁ 27 ଯାଏଁ କୋଭିଡ ଟେଷ୍ଟିଂ ଓ ଟିକାଦାନ ମଧ୍ୟ ବନ୍ଦ ରହିବ। ଅନ୍ୟ 3 ଜିଲ୍ଲା କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କେନ୍ଦୁଝରରେ ସ୍ଥିତିକୁ ଦେଖି ଟେଷ୍ଟିଂ ଓ ଟିକାଦାନର ନିଷ୍ପତ୍ତି ନେବେ ଜିଲ୍ଲାପାଳ।
ଏବଂ ଯେତେ ଲୋକ ଭଲନରେବୁଲ ଘରେ ଅଛନ୍ତି, ଯେଉଁଠି କଚ୍ଚା ଛାତ, କଚ୍ଚା ଛପର, କଚ୍ଚା କାନ୍ଥ ଅଛି, ସେ ଲୋକମାନଙ୍କୁ ଆମର ଅନୁରୋଧ ରହିବ, କାଳ ବିଳମ୍ବ ନକରି ଆମେ ବାତ୍ୟା ଆଶ୍ରୟସ୍ଥଳକୁ ଯିବା। ସେହିଭଳି ଯେଉଁ ଅଞ୍ଚଳରେ ସମୁଦ୍ର ଜୁଆର ଆସିବ, ପାରାଦୀପରୁ ଉପରକୁ 2 ମିଟରରୁ 3 ମିଟର ଏବଂ ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ 3 ମିଟର, 3.5 ମିଟର ଏବଂ ବାଲେଶ୍ୱର ଜିଲ୍ଲାରେ 4 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ଆସିବ। ସେଇ ଜୁଆର ମାଡ଼ି ଆସିବା ଅଞ୍ଚଳ ଗୁଡ଼ିକରୁ ଏବଂ ବର୍ଷା ଯୋଗୁଁ କିଛି ଅଞ୍ଚଳରେ ତଳି ଅଞ୍ଚଳରେ ଜଳମଗ୍ନ ହେବାର ସମ୍ଭାବନା ଅଛି, ସେହି ଅଞ୍ଚଳରୁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଦୟାକରି ଜଲ୍ଦି ଜଲ୍ଦି ବାତ୍ୟା ଆଶ୍ରୟସ୍ଥଳୀକୁ ଆସିବା ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ଅନ୍ତତଃ ନିଜ ଜୀବନ ରକ୍ଷା କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିବା।
ବର୍ତ୍ତମାନ ସମୟରେ ଏସ୍ଆରସିଙ୍କ କାର୍ଯ୍ୟାଳୟ କୁହାଯାଉ, ଆଞ୍ଚଳିକ ପାଣିପାଗ କେନ୍ଦ୍ର କଥା କୁହାଯାଉ, ଭାରତୀୟ ପାଣିପାଗ ବିଭାଗ କଥା କୁହାଯାଉ, ଏନ୍ଡିଆର୍ଏଫ୍, ଓଡ୍ରାଫ ଟିମ୍, ପୋଲିସ ମୁଖ୍ୟାଳୟ କଥା କୁହାଯାଉ, ଜିଲ୍ଲା ପ୍ରଶାସନର କଥା କୁହାଯାଉ, ସମସ୍ତେ ନିଜ ନିଜ ସ୍ତରରେ ପ୍ରସ୍ତୁତି ଚଳାଇଛନ୍ତି। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପରିସରରୁ ଆମ ସହ ବର୍ତ୍ତମାନ ସମୟରେ ଅଧିକ ଅପଡେଟ୍ ନେଇ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ। ମହେଶ, ବର୍ତ୍ତମାନ ସମୟରେ ପାଣିପାଗ ବିଶେଷଜ୍ଞଙ୍କ ଠାରୁ ଆଉ କିଛି ଅପଡେଟ୍ ସାମ୍ନାକୁ ଆସୁଛି କି? କୌଣସି ପ୍ରକାର ପରିବର୍ତ୍ତନ ଏହାରି ଭିତରେ ଆସିଛି କି ବାତ୍ୟାର ଗତିପଥରେ ବା ରିକର୍ଭର କୌଣସି ଚାନ୍ସେସ୍ ବର୍ତ୍ତମାନ ଦେଖୁଛନ୍ତି କି?
ଗତକାଲିଠୁ ବର୍ଷା ଏବଂ ପବନ ଆରମ୍ଭ ହୋଇସାରିଛି ଏବଂ ଏହା ଭିତରେ ଯଦି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ମଧ୍ୟ ସ୍ପଷ୍ଟ ହୋଇସାରିଛି ଯେ ବାଲେଶ୍ୱର ହିଁ ଏହାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ଏବଂ ତାକୁ ନେଇକି ମଧ୍ୟ ପାଣିପାଗ ବିଭାଗ ପ୍ରତ୍ୟେକ ଘଣ୍ଟା ଘଣ୍ଟା ବୁଲେଟିନ୍ ମଧ୍ୟ ଜାରି କରୁଛନ୍ତି। ଏଥିପାଇଁ ଯେଉଁ ଭଦ୍ରକ, ବାଲେଶ୍ୱର ଏବଂ ଜଗତସିଂହପୁର ଭଳି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ବର୍ଷା ଯେହେତୁ ଲାଗି ରହିଛି, ଏ ସମ୍ପର୍କ ବର୍ଷା ଲାଗି ରହିଛି ଏବଂ ବର୍ତ୍ତମାନ ଅପଡେଟ୍ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ପ୍ରତ୍ୟେକ ଘଣ୍ଟା ଘଣ୍ଟା ଅପଡେଟ୍ ଦିଆଚାଲିଛି। ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯିଏ ରହିଛନ୍ତି ଯେଉଁ ସାଇଣ୍ଟିଷ୍ଟ ଉମାଶଙ୍କର, ବର୍ତ୍ତମାନ ସିଧାସଳଖ ନେବା ତାଙ୍କର ପ୍ରତିକ୍ରିୟା ନେବା ଯେ ସିଏ ମଧ୍ୟ ବର୍ତ୍ତମାନ ଏ ନେଇକି ମଧ୍ୟ କ'ଣ ଅପଡେଟ୍ ଦେଉଛନ୍ତି।
ପାରାଦୀପ, ଭଦ୍ରକ, ସେପଟେ ଯେଉଁ ଧାମରା ବନ୍ଦର ଅଛି, ସେମାନଙ୍କୁ କ'ଣ ସଂକେତ ଦିଆଯାଇଛି ସାର୍?
ସେଗୁଡ଼ାରେ ତ ଆମର ବର୍ତ୍ତମାନ ବନ୍ଦର ଯେଉଁ ଦିଆହେଇଥିଲା 4 ନମ୍ବର ପୋର୍ଟ ୱାର୍ଣ୍ଣିଂ ଥିଲା, ଆଉ ଏଟା ଯେଉଁ ପାରାଦୀପ ଆଉ ଇଏ ଉପରେ। ତାପରେ ଆପଣଙ୍କର ରହିଛି ଯେଉଁଟା ଗୋପାଳପୁର ଆଉ ଆମର ପୁରୀରେ, ସେଇଟା 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି।
I create ହେଲାଣି କି ସାର୍?
I ତ ବର୍ତ୍ତମାନ ସାଟେଲାଇଟ୍ରୁ କିଛି କ୍ଲିଅର ଜଣାପଡ଼ୁନି, ଜଣାପଡ଼ିଲେ ଆପଣମାନଙ୍କୁ ଇନଫର୍ମେସନ୍ ଦିଆଯିବ।
ବର୍ତ୍ତମାନ କ'ଣ ସ୍ଥିତି ରହିଛି, କେତେ ବର୍ତ୍ତମାନ ଯେଉଁ କୁହାଯାଉଛି ବାଲେଶ୍ୱରଠୁ କେତେ କିଲୋମିଟର ଦୂରରେ ରହିଛି?
ଦେଖନ୍ତୁ, ବାଲେଶ୍ୱର ଠାରୁ ଆମେ ଯଦି ଦେଖିବା ପାଖାପାଖି 430 କିଲୋମିଟର ପାଖାପାଖି ଅଛି ଏବଂ ଆମର ଯେଉଁ ରହୁଛି ପାରାଦୀପ ଠାରୁ ପାଖାପାଖି 390 କିଲୋମିଟର ଦୂରରେ ରହୁଛି, ଯେଉଁଟାକି ବର୍ତ୍ତମାନ ଲାଷ୍ଟ 6 ଘଣ୍ଟାରେ ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି।
କୁହାଯିବ ଯେ ଗତକାଲିଠୁ ଯେହେତୁ ବର୍ଷା ଆରମ୍ଭ ହେଇଛି, କେଉଁ ଜାଗାରେ ଅଧିକ ବର୍ଷା ଏବଂ କ'ଣ ଆଜି ମଧ୍ୟ କେଉଁ ଜାଗାରେ ବର୍ଷା ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଗତକାଲିର ଯେଉଁ ମାନେ ଆଜି ସକାଳ 5:30 ସୁଦ୍ଧା ଯେଉଁ ବର୍ଷା ଆମର କଲେକ୍ସନ୍ ହେଇଛି, ସେଇଟା ପାରାଦୀପରେ ସର୍ବାଧିକ 151.5, ଚାନ୍ଦବାଲି 97, ପୁରୀ 40, ବାଲେଶ୍ୱର 38, ଭୁବନେଶ୍ୱରରେ 27 ମିଲିମିଟର ବର୍ଷା ହେଇଛି। ତ ଆମର ୱାର୍ଣ୍ଣିଂ ଜାରି କରାଯାଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା, ଖାସ କରିକି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ ଏବଂ ଖୋର୍ଦ୍ଧା। ଆଉ ପ୍ରବଳ ବର୍ଷା ପାଇଁ ମୟୂରଭଞ୍ଜ, ଢେଙ୍କାନାଳ, ଗଞ୍ଜାମ ଏଇ 3 ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି ଆଜି ପାଇଁ।
ବର୍ତ୍ତମାନ ୟାସର ତାର I catch କୋଉ ଦିଗ ସେ ନେଇକି କିଛି ନିର୍ଦ୍ଦିଷ୍ଟ
ଆଇର କୌଣସି ବର୍ତ୍ତମାନ ସାଟେଲାଇଟ୍ରୁ କିଛି ଜଣାପଡ଼ୁନି, ପରେ ଯେତେବେଳେ ଫର୍ମେସନ୍ ହେବ ଆପଣଙ୍କୁ ଇନଫର୍ମେସନ୍ ମିଳିବ।
ବର୍ତ୍ତମାନ ଆଉ କିଛି ମଧ୍ୟ ଆଉ କିଛି ଅପଡେଟ୍ ବର୍ତ୍ତମାନ ଯଦି କ'ଣ ରହିଛି ଦର୍ଶକଙ୍କୁ ଆମେ କ'ଣ ଦେଇପାରିବା ଅପଡେଟ୍?
ବର୍ତ୍ତମାନ ତ ଆଉ କିଛି ସେମିତି ଅପଡେଟ୍ ନାହିଁ, ଯାହା ଆମର ଗତକାଲି ହିଁ ଥିଲା, ଯାହା ଯେଉଁ ମୁଭମେଣ୍ଟର ସ୍ପିଡ୍।
ମହେଶ, ବର୍ତ୍ତମାନ ସମୟରେ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଆହୁରି ଘନୀଭୂତ ହେବାର କୌଣସି ଆଶଙ୍କା ରହୁଛି କି? ଉମାଶଙ୍କର ଦାସଙ୍କ ଠାରୁ ଜାଣିବା ପାଇଁ ଚାହିଁବା, କାହିଁକି ନା ବିଭିନ୍ନ ସମୟରେ ଶେଷ ମୁହୂର୍ତ୍ତରେ ବାତ୍ୟା ଆହୁରି ଶକ୍ତିଶାଳୀ ହୋଇଛି।
ଆଉ କେତେ ସମୟ ରହିଛି କ'ଣ?
ଭେରି ସିଭିୟର ସାଇକ୍ଲୋନ୍ ଆପଣଙ୍କର ଯେଉଁ ଲ୍ୟାଣ୍ଡଫଲ୍ ସମୟରେ ପାଖାପାଖି 155ରୁ 165, ଝଟକା ପବନ 185 ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ଆଚ୍ଛା, ବାଲେଶ୍ୱର କୁହାଯାଉଛି, କ'ଣ ବାଲେଶ୍ୱର କୋଉ ଜାଗାରେ ସେମିତି କିଛି?
ବାଲେଶ୍ୱର ଆମର ଯେଉଁ ରହୁଛି ଲୋକେସନ୍, ବାଲେଶ୍ୱର ପାଖାପାଖି ଅଞ୍ଚଳରେ ହିଁ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଯେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯିଏ ରହିଛନ୍ତି ସାଇଣ୍ଟିଷ୍ଟ ଉମାଶଙ୍କର, ସେ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଯେଉଁ ବାତ୍ୟାର I catch କେଉଁ ଦିଗରେ ରହିବ ସେ ନେଇକି ବର୍ତ୍ତମାନ କୌଣସି ସୂଚନା ନାହିଁ। କିନ୍ତୁ ଏହାସବୁ ଭିତରେ ଯାହା ଯେଉଁ କୁହାଯାଉଛି ଯେ ପାଖାପାଖି ଯେଉଁ ୱିଣ୍ଡ ସ୍ପିଡ୍ ଯାହା ରହିବ ଯେ 180ରୁ 185 କିଲୋମିଟର ଏବଂ ଏ ନେଇକି ମଧ୍ୟ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏବଂ ଏସବୁ ଭିତରେ ଯଦି କୁହାଯିବ ଯେ ଗୋଟେ ଗୋଟେ ବାତ୍ୟାର ଅପଡେଟ୍
ମହେଶ, ବର୍ତ୍ତମାନ ସମୟରେ କିନ୍ତୁ ତାଜା ଚିତ୍ର ଆସିଲା, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯେଉଁ ବୁଲେଟିନ୍ 5ଟା ସମୟରେ ସକାଳ ଭୋର 5ଟାରେ ଭାରତୀୟ ପାଣିପାଗ କେନ୍ଦ୍ର ଜାରି କରିଥିଲା, ସେଥିରେ ବାଲେଶ୍ୱର ଠାରୁ ଦୂରତା 460 କିଲୋମିଟର ଥିଲା। ଦୂରତା କମିଛି, 430 କିଲୋମିଟରକୁ ଖସି ଆସିଛି। ତେବେ ଯେଉଁ ସବୁ ବନ୍ଦର ଗୁଡ଼ିକରେ ବିପଦ ସଂକେତ ଜାରି କରାଯାଇଛି, 4 ନମ୍ବର ବିପଦ ସଂକେତ ଯଦି ଆମେ ଦେଖିବା, ପାରାଦୀପ କଥା କୁହାଯାଉ କିମ୍ବା ଚାନ୍ଦିପୁର କଥା କୁହାଯାଉ, ଏପଟେ ପୁରୀ ଏବଂ ଅନ୍ୟାନ୍ୟ ସ୍ଥାନରେ ପାଖାପାଖି 3 ନମ୍ବର ବିପଦ ସଂକେତ। ବର୍ତ୍ତମାନ ସମୟରେ ଗୋଟିଏ କଥା କୁହାଯାଇପାରେ କି ଲଗାତାର ଭାବରେ ପାଣିପାଗର ମିଜାଜ ବଦଳୁଛି ଏବଂ ବାତ୍ୟା ଯେତେ ଅଧିକ ସମୟ ରହିବ ଏହା ଘନୀଭୂତ ହେବାର, ଶକ୍ତିଶାଳୀ ହେବାର ଆଶଙ୍କା ସେତିକି ବଢୁଛି।
ସମୁଦ୍ର ଯେତିକି ମୁହାଁଉଛି ଅର୍ଥାତ୍ ସେଇ ହିସାବରେ ତାର ମଧ୍ୟ ଯେଉଁ ପାଣିପାଗର ମିଜାଜ ମଧ୍ୟ ବଦଳୁଛି। ଏବଂ ଯେଉଁ ସୂଚନା ଯେଉଁ କଥା କହୁଛନ୍ତି ଯେ ମେଟ୍ରୋଲୋଜିକାଲ ସେଣ୍ଟର ଭୁବନେଶ୍ୱର ତରଫରୁ ଯେଉଁ ସୂଚନା ଦିଆଯାଇଥିଲା, ସେ ବର୍ତ୍ତମାନ ଯେଉଁ 9 କିଲୋମିଟର 4 ଆୱାର ସେ 9 କିଲୋମିଟର ବେଗରେ ହିଁ ସେ ଅତିକ୍ରମ କରୁଛି। ଏବଂ ଇଏ ମଧ୍ୟ କାରଣ କିନ୍ତୁ ସବୁଠୁ ବଡ଼ କଥା ଯେ ବାଲେଶ୍ୱର ଆଖପାଖ ଅଞ୍ଚଳରେ ଯଦିଓ ସ୍ଥଳଭାଗ ଛୁଇଁବ, କିନ୍ତୁ ଯେହେତୁ I catch ତାର ବର୍ତ୍ତମାନ ସୁଦ୍ଧା ହେଇନାହିଁ, ଅର୍ଥାତ୍ ସାଟେଲାଇଟ୍ରୁ I କ୍ୟାଚ୍କୁ ନେଇକି ବର୍ତ୍ତମାନ ନିର୍ଦ୍ଦିଷ୍ଟ କୌଣସି ସୂଚନା ବର୍ତ୍ତମାନ ଆସିପାରୁନାହିଁ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଏ ନେଇକି ନିର୍ଦ୍ଦିଷ୍ଟ ଭାବରେ ସୂଚନା ଦିଆଯିବ। ଏବଂ କିନ୍ତୁ ଯେଉଁ ବନ୍ଦରରେ ଯେଉଁ ୱାର୍ଣ୍ଣିଂ କଥା କୁହାଯାଉ କିମ୍ବା ଯେଉଁ ୟେଲୋ ୱାର୍ଣ୍ଣିଂ ଯେଉଁ ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର ସବୁ କେନ୍ଦ୍ରାପଡ଼ା ଏସବୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେଣୁ ଏସବୁ ଜିଲ୍ଲା ଗୁଡ଼ିକରେ ଆପଣ ଦେଖିଥିବେ ଯେ ଗତକାଲିଠୁ ମଧ୍ୟ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ପବନ ମଧ୍ୟ ଆରମ୍ଭ ହୋଇସାରିଛି। କିନ୍ତୁ ଯେଉଁ ୱିଣ୍ଡ ସ୍ପିଡ୍ ଯାହା ରହିଛି ଯେ ପାଖାପାଖି 185, 185 କିଲୋମିଟର ବେଗ ପର୍ଯ୍ୟନ୍ତ ଯିବ। ଏବଂ ଯେଉଁ ପ୍ରତ୍ୟେକ ଘଣ୍ଟାରେ ଯେହେତୁ ଯେଉଁ ଇଏ ବୁଲେଟିନ୍ ଜାରି ହେଉଛି ସେ ନେଇକି ମଧ୍ୟ ଅପଡେଟ୍ ଆସୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ଯେ ଆଇ ବର୍ତ୍ତମାନ ସୁଦ୍ଧା ତାର ଯେଉଁ ଫାଇଣ୍ଡ ଆଉଟ୍ କରାଯାଇନି, ଅର୍ଥାତ୍ ଆଇ କେଉଁ ଜାଗାରେ ରହିବ ସେ ନେଇକି ମଧ୍ୟ ଚିହ୍ନଟ ବର୍ତ୍ତମାନ ସୁଦ୍ଧା ହେଇନାହିଁ। କିନ୍ତୁ ଏସବୁ
ଏବଂ ଯେତେବେଳେ ଆଖି ଦେଖାଯିବ, ବାତ୍ୟାର ଆୟ ଦେଖାଯିବ, ସେତେବେଳେ ତାହା ସବୁଠାରୁ ଶକ୍ତିଶାଳୀ ରୂପ ନେଇସାରିଥିବ। ତେବେ ଅପେକ୍ଷା ରହିବ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଦିନ ତମାମ ଆମେ ଚେଷ୍ଟା କରିବା ଯେ ବାତ୍ୟାର ଟିକନିକ ଅପଡେଟ୍ ଓଡ଼ିଶାର କୋଟି କୋଟି ଦର୍ଶକଙ୍କ ସାମ୍ନାରେ ନ୍ୟୁଜ୍ 18 ଓଡ଼ିଆ ଜରିଆରେ ରଖିବା ପାଇଁ। ଯେଉଁ ଦର୍ଶକମାନେ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ତାଙ୍କ ପାଖରେ ଆମେ ପୁରା ଅପଡେଟ୍ ରଖିବୁ। ଏସ୍ଆରସି କାର୍ଯ୍ୟାଳୟରେ କ'ଣ ଚାଲିଛି, କ'ଣ ଚାଲିଛି ଭାରତୀୟ ପାଣିପାଗ କେନ୍ଦ୍ରରେ, କ'ଣ ଚାଲିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ରରେ, ପ୍ରଶାସନ କେମିତି ପ୍ରସ୍ତୁତି ଜାରି ରଖିଛି ଏବଂ ବାତ୍ୟାର ଟିକନିକ ଗତିପଥର ଅପଡେଟ୍ ଦେବା ପାଇଁ ଗ୍ରାଉଣ୍ଡରେ ଆମ ପ୍ରତିନିଧିମାନେ ଲଗାତାର ଭାବରେ ଚେଷ୍ଟା ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ମହେଶ, ଆଗାମୀ ସମୟରେ ଆପଣଙ୍କ ସହିତ ପୁଣି ଯୋଗାଯୋଗରେ ରହିବି। ବାଲେଶ୍ୱରରେ ବାତ୍ୟା ପ୍ରଭାବରେ ଜାରି ରହିଛି ପ୍ରବଳ ବର୍ଷା। ସକାଳୁ ସକାଳୁ ଲଗାତାର ବର୍ଷା ଯୋଗୁଁ ଜନଜୀବନ ବ୍ୟାହତ ରହିଛି। ଲୋକେ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ବାତ୍ୟାକୁ ଆଖିରେ ରଖି 1,20,000 ଲୋକଙ୍କୁ ସ୍ଥାନାନ୍ତରଣ କରାଯିବା ପ୍ରକ୍ରିୟା ଗତକାଲିଠାରୁ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ମଧ୍ୟ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 5,500 ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇ ସାରିଲାଣି। କଚ୍ଚା ଘରେ ଥିବା ଲୋକଙ୍କୁ ତୁରନ୍ତ ଘର ଛାଡ଼ିବାକୁ କୁହାଯାଇଛି। ସେହିପରି ଲୋକଙ୍କୁ 3 ଦିନ ପାଇଁ ଆଗୁଆ ପିଇବା ପାଣି ଘରେ ମହଜୁଦ ରଖିବାକୁ ପରାମର୍ଶ ଦିଆଯାଇଛି। ତା ସହିତ ଶୁଖିଲା ଖାଦ୍ୟ ନିଜ ପାଖରେ ରଖିବାକୁ କୁହାଯାଇଛି। ଏନଡିଆରଏଫ, ଓଡ୍ରାଫ, ଅଗ୍ନିଶମ ବାହିନୀ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି, କାହିଁକିନା ବାଲେଶ୍ୱର ସବୁଠାରୁ ଅଧିକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଏବଂ ବର୍ତ୍ତମାନ ସମୟରେ ବାଲେଶ୍ୱର ଯେଉଁ ଚିତ୍ର ଦେଖୁଛନ୍ତି, ଅଶାନ୍ତ ସମୁଦ୍ର, ଜୁଆରିଆ ସମୁଦ୍ରର ଚିତ୍ର ଆସୁଛି। ଉପକୂଳ ଅଞ୍ଚଳରେ ପ୍ରାୟ 4 ମିଟର ଉଚ୍ଚର ଜୁଆର ଆସିବାର ମଧ୍ୟ ପୂର୍ବାନୁମାନ କରାଯାଉଛି। ତେବେ ଆଉ 12 ଘଣ୍ଟା ଭିତରେ ଅତି ଭୀଷଣ ସାମୁଦ୍ରିକ ଝଡର ରୂପ ନେବ ୟସ୍। ତେବେ ଏହାର ପ୍ରଭାବରେ ବର୍ତ୍ତମାନ ଠାରୁ ତୀବ୍ର ହେବାରେ ଲାଗିଲାଣି ସମୁଦ୍ର ଏବଂ ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ପାଖରେ ସମୁଦ୍ର ଅତି ଅଶାନ୍ତ ହୋଇଯାଇଛି। ସମୁଦ୍ର ପାଣି ବେଳାଭୂମିରେ ଆଗକୁ ମାଡ଼ି ଆସିଛି, ଉଚ୍ଚ ଜୁଆର ମଧ୍ୟ ଉଠୁଛି। ସମୁଦ୍ର ଏତେ ଅଶାନ୍ତ ହେଲାଣି ଯେ ତାକୁ ଦେଖି ଲୋକଙ୍କ ଭିତରେ ଛନକା ପଶିବା ସ୍ୱାଭାବିକ। ଯେଉଁ ଦୃଶ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ତାହା ହେଉଛି ବାଲେଶ୍ୱର ଚାନ୍ଦିପୁରର ଏବଂ ଚାନ୍ଦିପୁରରେ ବର୍ତ୍ତମାନ ସମୟରେ କୂଳ ଲଂଘୁଛି ସମୁଦ୍ର, ବେଳାଭୂମିରେ ଆଗକୁ ମାଡ଼ି ଆସୁଛି ସମୁଦ୍ର ପାଣି, ଅଶାନ୍ତ ରହିଛି ସମୁଦ୍ର। ଏଠାରେ 4 ନମ୍ବର ବିପଦ ସଂକେତ ବନ୍ଦର ଗୁଡ଼ିକରେ ଜାରି କରାଯାଇଛି। ଏହାରି ଭିତରେ ପ୍ରାୟ 3ରୁ 4 ମିଟର ଉଚ୍ଚର ସାମୁଦ୍ରିକ ଜୁଆର ଉଠିବା ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି। ଏବଂ ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ଯେତେବେଳେ ବାତ୍ୟା ୟସ୍ ଅତି ଭୀଷଣ ସାମୁଦ୍ରିକ ଝଡ଼ ଭାବରେ ସ୍ଥଳଭାଗକୁ ବାଲେଶ୍ୱର ନିକଟରେ ହିଟ୍ କରିବ, ତା ପୂର୍ବରୁ ସମୁଦ୍ରରେ ଯେଉଁ ହାଇଟାଇଡ୍ର କଥା କୁହାଯାଉଥିଲା ତାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଆପଣ ଦେଖୁଛନ୍ତି ସମୁଦ୍ର କେତେ ଆଗକୁ ମାଡ଼ି ଆସିଛି। ଯେଉଁ ସ୍ଥାନରେ ଲୋକ ଯିବା ଆସିବା କରନ୍ତି, ପର୍ଯ୍ୟଟକ ବେଳାଭୂମିରେ ବୁଲାବୁଲି କରନ୍ତି, ସେଠି ସମୁଦ୍ର ପାଣି ମାଡ଼ିଗଲାଣି ଏବଂ ପୁରା ସମୁଦ୍ର କେତେ ମାତ୍ରାରେ ଆଗକୁ ଆସିଛି ତାକୁ ଦେଖିଲେ ଭୟ ସୃଷ୍ଟି ହେବା ବି ସ୍ୱାଭାବିକ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ବାଲେଶ୍ୱରରୁ ଆମ ସହ ଅଛନ୍ତି। ସତ୍ୟଜିତ, ପୁରା ଅପଡେଟ୍ ବର୍ତ୍ତମାନ ସମୟରେ ରଖନ୍ତୁ, ବାଲେଶ୍ୱରରେ କ'ଣ ରହିଛି ଚିତ୍ର?
ଅଭିନୟ ଦେଖନ୍ତୁ ଆପଣ ସେତେବେଳୁ ଯେଉଁ କହୁଥିଲେ କଥା, ପ୍ରକୃତରେ ସେୟା ହିଁ ବର୍ତ୍ତମାନ ଆମେ ଚିତ୍ର ହିଁ ଦେଖୁଛୁ। ଚିତ୍ର ଧୀରେ ଧୀରେ ଭୟାନକ ହେବାକୁ ଯାଉଛି। ଯେଉଁ ବାତ୍ୟାର ପ୍ରଭାବ, ଏ ବାତ୍ୟାର ପ୍ରଭାବ ସ୍ପଷ୍ଟ ଭାବରେ ଦେଖାଯାଉଛି ସମୁଦ୍ରରେ। ଯେଉଁଭଳି ଭାବରେ ଗତକାଲିଠୁ କୁହାଯାଇଛି ଆଇଏମଡି ପକ୍ଷରୁ ଯେ ଉଚ୍ଚ ଟାଇଡ୍ ଆସିବ, ହାଇ ଟାଇଡ୍ ଦେଖିବାକୁ ମିଳିବ, 4 ମିଟର ମଧ୍ୟ ଉଠିପାରେ ଜୁଆର। ଆଉ ବର୍ତ୍ତମାନ ସ୍ଥିତି ମଧ୍ୟ ଆପଣ ସମୁଦ୍ରରେ ଯାହା ଦେଖିବେ, ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ ଏ ବାଲେଶ୍ୱର ଚାନ୍ଦିପୁର ବେଳାଭୂମିର ଚିତ୍ର। ଏଠି ମଧ୍ୟ ଚିତ୍ର ଧୀରେ ଧୀରେ ଭୟାନକ ହେଲାଣି, ଲୋକଙ୍କ ମନରେ ଭୟ ମଧ୍ୟ କୋଉଠି ନା କୋଉଠି ଦେଖାଗଲାଣି। କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ଚାନ୍ଦିପୁର ବେଳାଭୂମିର ଚିତ୍ର ରହିଛି, ସାଧାରଣ ଦିନରେ ଏ ଚିତ୍ର ଦେଖିବାକୁ ଏଠି ମିଳେ ନାହିଁ। ଏ ଚିତ୍ରର ପୁରା ପରିବର୍ତ୍ତନ, ବାତ୍ୟାର ପୁରା ଇମ୍ପାକ୍ଟ ଜଣାପଡ଼ୁଛି ସ୍ପଷ୍ଟ ଭାବରେ। କାରଣ ସାଧାରଣ ଦିନରେ ଏତେ ମାତ୍ରାରେ ଜୁଆର ବାଲେଶ୍ୱର ଚାନ୍ଦିପୁର ବେଳାଭୂମିରେ ଦେଖିବାକୁ ମିଳେ ନାହିଁ। କାରଣ ଏଠି ଆପଣ ଜାଣିଛନ୍ତି, ଯେତେବେଳେ ଭଟ୍ଟା ଆସେ ସେ ସମୟରେ 5 କିଲୋମିଟର ପର୍ଯ୍ୟନ୍ତ ପାଣି ଶୁଖିଯାଏ ବା ପାଣି ଚାଲିଯାଏ ଏବଂ ତାପରେ ଯେତେବେଳେ ପୁଣି ସମୁଦ୍ର ପାଣି ଆସେ ସେତେବେଳେ କୂଳ ପର୍ଯ୍ୟନ୍ତ ଆସେ। କିନ୍ତୁ ଏଭଳି ଭାବରେ ଜୁଆର ଆଉ ଏଭଳି ଭାବରେ ଗର୍ଜନ ଆଜି ପର୍ଯ୍ୟନ୍ତ କେବେ ଚାନ୍ଦିପୁର ବେଳାଭୂମିରେ ଦେଖିବାକୁ ମିଳୁନଥିଲା। ଅଶାନ୍ତ ହୋଇଥିଲା ଚାନ୍ଦିପୁର ବେଳାଭୂମି ବା ବାଲେଶ୍ୱର ଯେଉଁ ତଟବର୍ତ୍ତୀ ଇଲାକା ଅଛି, ସେତେବେଳେ ଯେତେବେଳେ ଅଶାନ୍ତ ହୋଇଥିଲା ଆମେ ଦେଖିଥିଲୁ ଅମ୍ଫାନ ସମୟରେ କିଛି ମାତ୍ରାରେ ଦେଖିବାକୁ ମିଳିଥିଲା। ସେଭଳି ଫନି ସମୟରେ ସ୍ୱଳ୍ପ ସମୟ ପାଇଁ ଦେଖିବାକୁ ମିଳିଥିଲା। କିନ୍ତୁ ଆଜି ଯେଉଁଭଳି ଚିତ୍ର ଅଛି ଆଉ ଯେଉଁଭଳି କୁହାଯାଉଛି ବାଲେଶ୍ୱର ଉପରେ ଗୋଟେ ଜୋରଦାର ପ୍ରଭାବ ପଡ଼ିବ, ତେଣୁ ନିଶ୍ଚିତ ଭାବରେ ତାର କୋଉଠି ନା କୋଉଠି ବର୍ତ୍ତମାନ ଚିତ୍ର ମଧ୍ୟ ସ୍ପଷ୍ଟ କରୁଛି ଯେ ଇଏ ଭୟଙ୍କର ଚିତ୍ର ବର୍ତ୍ତମାନ ଧୀରେ ଧୀରେ ହେଲାଣି ଆଉ ଯେଉଁଭଳି ଭାବରେ ସମୁଦ୍ରର ରୂପ ମଧ୍ୟ ବଦଳିଲାଣି, ଇଏ ଚିନ୍ତାଜନକ। ସେପଟେ ଯଦି ଆପଣ ଦେଖିବେ, ଗତକାଲିଠୁ ବର୍ଷା ଜାରି ରହିଛି ବାଲେଶ୍ୱର ଜିଲ୍ଲାରେ। ବାଲେଶ୍ୱର ଜିଲ୍ଲାରେ ଲଗାତାର ବର୍ଷା ହେଉଛି ଏବଂ ବର୍ତ୍ତମାନ ଯଦି ବା ଟିକେ ବର୍ଷା କମିଯାଇଛି, ତଥାପି ଝିପଝିପ ବର୍ଷା ମଝିରେ ମଝିରେ ପଡ଼ୁଛି। କିନ୍ତୁ ରାତି ତମାମ ବର୍ଷା ଜାରି ରହିଥିଲା, ରାତି ତମାମ ବର୍ଷା ହେଉଥିଲା ଜିଲ୍ଲାରେ ଏବଂ ବର୍ତ୍ତମାନ ସ୍ଥିତିରେ ମଧ୍ୟ ବର୍ଷା ମଝିରେ ମଝିରେ ଦେଖିବାକୁ ମିଳୁଛି। ଏବଂ ତା ସହିତ ପବନ କଥା ଯଦି ଦେଖିବା, ପବନ ମଧ୍ୟ ଗତକାଲିଠୁ ରାତିରେ ମଝିରେ ମଝିରେ ପବନ ଦେଉଛି ଏବଂ ଗତକାଲି ଏଭଳି ଏକ ପବନ ହେଇଥିଲା ଯେଉଁଥିରେ କି ଗଛ ପଡ଼ିଥିଲା, ଦୁଇ ଜଣ ଇଞ୍ଜର୍ଡ ମଧ୍ୟ ହେଇଥିଲେ ଏବଂ ଏ ପବନ ରାତିରେ ମଧ୍ୟ ଥରେ ଦୁଇଥର ଦେବାର ଦେଖିବାକୁ ମିଳୁଛି। ଏବଂ ଆଜି ଯେହେତୁ କୁହାଯାଉଛି ଅପରାହ୍ନ ପରେ ପବନର ବେଗ ବଢ଼ିବ, ତେଣୁ ପବନ ମଧ୍ୟ ଦେଖିବାକୁ ପରବର୍ତ୍ତୀ ସମୟରେ ମିଳିବ। ଯଦି ବା ବର୍ତ୍ତମାନ ବେଳାଭୂମିର ଯେଉଁ ଚିତ୍ର ରହିଛି ଇଏ ଚିନ୍ତାଜନକ ରହୁଛି, କିନ୍ତୁ ଯେଉଁଭଳି ଭାବରେ ପ୍ରଶାସନର ପ୍ରସ୍ତୁତି ରହିଛି ତାକୁ ମଧ୍ୟ ନଜରରେ ଆମକୁ ରଖିବାକୁ ପଡ଼ିବ। କାରଣ ଯେ ଦିନଠୁ ବାତ୍ୟା ଆସିବ ବୋଲି କୁହାଯାଉଥିଲା ସେବେଠୁ ପ୍ରଶାସନ ତାର ପ୍ରସ୍ତୁତି ଚଳାଇଥିଲା, ରାଜ୍ୟ ସରକାର ପ୍ରସ୍ତୁତି ଚଳାଇଥିଲେ ଆଉ ସେହି ପରିପ୍ରେକ୍ଷୀରେ ଲୋକଙ୍କୁ ସ୍ଥାନାନ୍ତରୀକରଣ ମଧ୍ୟ ଜୋରଦାରରେ ଆରମ୍ଭ କରାଯାଇଛି। 5500 ଲୋକଙ୍କୁ କରାଯାଇ ସାରିଲାଣି ଏବଂ ନିଜେ ବିଡିଓ ତହସିଲଦାର ମଧ୍ୟ କମାଣ୍ଡ ହାତକୁ ନେଇଛନ୍ତି, ପ୍ରତି ଘରେ ଘରେ ବୁଲୁଛନ୍ତି, ଲୋକଙ୍କୁ ନିବେଦନ କରୁଛନ୍ତି କଚ୍ଚା ଘରେ ଯେଉଁମାନେ ରହୁଛନ୍ତି ବା ତଳିଆ ଅଞ୍ଚଳ, ସମୁଦ୍ର କୂଳିଆ ଅଞ୍ଚଳ, ସେମାନଙ୍କୁ ସ୍ଥାନାନ୍ତର କରାଯିବ ବାତ୍ୟା ଆଶ୍ରୟସ୍ଥଳୀ। 10ଟା ସମୟ ଦିଆଯାଇଛି।
ତେବେ ଯେଭଳି ଢଙ୍ଗରେ ସମୁଦ୍ର କୂଳକୁ କେହି ନ ଆସିବେ ବା ସମୁଦ୍ର ପାଖଆଖ ଅଞ୍ଚଳର ନିର୍ଦ୍ଦିଷ୍ଟ ଭାବରେ ଯେଉଁ ମତ୍ସ୍ୟଜୀବୀ ପରିବାର ରହିଥାନ୍ତି, ସମୁଦ୍ର କୂଳକୁ ଲାଗି ବେଳାଭୂମିରେ ରହୁଥିବା ସମସ୍ତଙ୍କୁ ସ୍ଥାନାନ୍ତରଣ କରାଯାଇ ସାରିଛି କି?
ଦେଖନ୍ତୁ ଅଭିନ୍ନ, ଯେଉଁ କଥା କହିଲେ ଆପଣ, ଏଇ ଯେଉଁ ସମୁଦ୍ର, ଏ ସମୁଦ୍ର ତ ଅଶାନ୍ତ ହେବ, କିନ୍ତୁ ଯେଉଁ ସମୁଦ୍ର ତଟବର୍ତ୍ତୀ ଯେଉଁ ଅଞ୍ଚଳ ଲୋକ ରହୁଛନ୍ତି, 140ଟି ଗାଁ ରହୁଛି। ଆପଣ ଦେଖିବେ ଭୋଗରାଇ ହଉ, ଜଳେଶ୍ୱର ହଉ, ବାଲିଆପାଳ ହଉ, ବସ୍ତା ହେଉ, ବାଲେଶ୍ୱର ସଦର ହଉ, ରେମୁଣା ବା ବାହାନଗା, ଏଇ ଯେଉଁ ବ୍ଲକ ଗୁଡ଼ିକ ରହିଲା କୋଷ୍ଟାଲ ବେଲ୍ଟ 80 କିଲୋମିଟର ଅଞ୍ଚଳ କୋଷ୍ଟାଲରେ ପୁରା ସମୁଦ୍ର କୂଳରେ ଲୋକ ରହୁଛନ୍ତି। 140ଟି ଗାଁ ଅତି ସମ୍ବେଦନଶୀଳ, ଯେଉଁ ଗାଁ ଗୁଡ଼ିକରେ ସାଧାରଣତଃ ଦିନରେ ମଧ୍ୟ ବିପଦ ଲାଗି ରହିଥାଏ, ସେ ଜାଗାରେ ଲୋକଙ୍କୁ ସ୍ଥାନାନ୍ତରୀକରଣ କରାଯିବ। 10ଟା ସୁଦ୍ଧା, ସକାଳ 10ଟା ସୁଦ୍ଧା ଲୋକଙ୍କୁ ସ୍ଥାନାନ୍ତରୀକରଣ କରାଯିବ। ଏଥିପାଇଁ ସେମାନଙ୍କୁ ମଧ୍ୟ ନିଜେ ତହସିଲଦାର, ବିଡିଓ ଏମାନେ ପହଞ୍ଚି ସାରିଲେଣି, ଲୋକଙ୍କ ପାଖରେ ନିବେଦନ କଲେଣି, ଆପଣ ଯାହା କରନ୍ତୁ 10ଟା ସୁଦ୍ଧା କାମଧନ୍ଦା ସାରନ୍ତୁ ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚନ୍ତୁ। 1200ଟି ବାତ୍ୟା ଆଶ୍ରୟସ୍ଥଳୀ ସମସ୍ତଙ୍କ ପାଇଁ ପ୍ରସ୍ତୁତ ହେଇ ରହିଛି, ପହଞ୍ଚନ୍ତୁ। ତେଣୁ ଇଏ ପ୍ରକ୍ରିୟା ଆରମ୍ଭ ହେଲାଣି ଆଉ ସମ୍ବେଦନଶୀଳ ଯେଉଁ ଗାଁ ରହିଛି ସେଇମାନଙ୍କୁ ହିଁ ଅଧିକ ଗୁରୁତ୍ୱ ଦିଆଯାଉଛି, ସେମାନଙ୍କ ଉପରେ ହିଁ ଅଧିକ ଗୁରୁତ୍ୱ ଦିଆଯାଉଛି। ସେମାନଙ୍କୁ ଆଗେ କିଭଳି ଭାବରେ ସ୍ଥାନାନ୍ତରୀକରଣ କରାଯିବ ସେଥିପାଇଁ ଖାଦ୍ୟ ବ୍ୟବସ୍ଥା ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ଆରମ୍ଭ ହୋଇଗଲାଣି। ଅଭିନ୍ନ।
ଓକେ ସତ୍ୟଜିତ, ଆପଣ ଯୋଡ଼ି ହୋଇ ରହିଥାନ୍ତୁ। ଆଗାମୀ ସମୟରେ ମଧ୍ୟ ଆପଣଙ୍କ ସହିତ ଯୋଗାଯୋଗରେ ରହିବୁ ଏବଂ ଲଗାତାର ଭାବରେ ଆମର ପ୍ରତିନିଧିମାନେ ସାରା ରାଜ୍ୟରେ ଆଲର୍ଟ ହୋଇ ରହିଛନ୍ତି। ବିଶେଷ ଭାବରେ ବାତ୍ୟା ପ୍ରଭାବିତ ଜିଲ୍ଲାରେ ଗ୍ରାଉଣ୍ଡରେ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛନ୍ତି ଆମ ପ୍ରତିନିଧିମାନେ। ଲଗାତାର ଭାବରେ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।
News ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
ବାତ୍ୟା ଉପକୂଳ ଅତିକ୍ରମ କରିବ ବାଲେଶ୍ୱର ପାଖାପାଖି ଅଞ୍ଚଳରେ, କିନ୍ତୁ ବାତ୍ୟା ପ୍ରଭାବରେ ପୁରୀ ଜିଲ୍ଲା ଚିଲିକାରେ ମଧ୍ୟ ଅଶାନ୍ତ ହୋଇଛି ହ୍ରଦ। ଚିଲିକା ଭିତରେ ଥିବା ମା କାଳିଜାଇଙ୍କ ମନ୍ଦିର ପାହାଚ ଉପରକୁ ଉଠିଛି ପାଣି। ଚିଲିକା ପୁରା ଅଶାନ୍ତ ହୋଇପଡ଼ିଛି। ଏହି ଅଞ୍ଚଳରେ ପ୍ରବଳ ବେଗରେ ପବନ ମଧ୍ୟ ବହୁଛି। ଗତକାଲି ସନ୍ଧ୍ୟାରେ ଏଠାରେ ବର୍ଷା ଆରମ୍ଭ ହୋଇଯାଇଥିଲା। ପାଣି ଏତେ ଉପରକୁ ଉଠୁଛି ଯେ ମା କାଳିଜାଇଙ୍କ ମନ୍ଦିର ଭିତରେ ପାଣି ପଶିବା ଭଳି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲାଣି। ଚିଲିକାରୁ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଗତକାଲିଠାରୁ ପୁରୀରେ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଆପଣ ଚିଲିକା ହ୍ରଦର ଚିତ୍ର ଦେଖୁଛନ୍ତି, ଯେଉଁଠି ପୁରା ଚିଲିକା ହ୍ରଦ ଅଶାନ୍ତ ହୋଇପଡ଼ିଛି। ହୁଏତ ବାଲେଶ୍ୱର ଅଞ୍ଚଳରେ ସ୍ଥଳଭାଗକୁ ହିଟ୍ କରିବ ବାତ୍ୟା ୟସ୍, କିନ୍ତୁ ତା ପୂର୍ବରୁ କିଭଳି ଢଙ୍ଗରେ ମା କାଳିଜାଇଙ୍କ ମନ୍ଦିର ଉପରକୁ ପାଣି ଉଠିବା ଆରମ୍ଭ କଲାଣି। ଯେଉଁ ସ୍ଥାନରେ ପର୍ଯ୍ୟଟକଙ୍କର ବୁଲାବୁଲି ରହିଥାଏ, ଯେଉଁ ସ୍ଥାନରେ ପର୍ଯ୍ୟଟକଙ୍କର ଯିବା ଆସିବା ରହିଥାଏ, ସେଠାରେ କେମିତି ପାଣି ଉପରକୁ ଉଠୁଛି, କେତେ ମାତ୍ରାରେ ଅଶାନ୍ତ ହୋଇଛି ଚିଲିକା ହ୍ରଦ, ତାର ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ବାତ୍ୟା ସମୁଦ୍ର ମଧ୍ୟରେ ରହିଛି ଏବଂ ପୁରା ବଙ୍ଗୋପସାଗରର ଅନ୍ତତଃ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଅଶାନ୍ତ ହୋଇପଡ଼ିଛି। କିଛି ମାତ୍ରାରେ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଉପକୂଳରେ ମଧ୍ୟ ଏହାର ପ୍ରଭାବ ଅଶାନ୍ତ ସମୁଦ୍ରର ପଡ଼ିପାରେ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଆପଣ ଦେଖୁଛନ୍ତି ଚିଲିକା ହ୍ରଦ କେତେ ଅଶାନ୍ତ ରହିଛି। ମା କାଳିଜାଇଙ୍କ ମନ୍ଦିର ଭିତରକୁ ପାଣି ପଶିବାର ଆଶଙ୍କା ବର୍ତ୍ତମାନ ସମୟରେ ଦେଖାଦେଲାଣି। ଅକ୍ଷୟ କୁମାର ମିଶ୍ର ଆମ ସିନିୟର କରେସ୍ପଣ୍ଡେଣ୍ଟ ପୁରୀରୁ ଆମ ସହ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ବର୍ତ୍ତମାନ ସମୟରେ ଚିଲିକା ଅଞ୍ଚଳରେ ସମୁଦ୍ରର ସ୍ଥିତିକୁ ନେଇ ଅଧିକ ଅପଡେଟ୍ ଦିଅନ୍ତୁ।
ନିଶ୍ଚିତ ପକ୍ଷେ ଅଭିନ୍ନ, ଆପଣ ଯାହା ଭିଜୁଆଲରେ ଦେଖୁଥିବେ କି ଶାନ୍ତ ସରଳ ଚିଲିକାର ଆଜି ଦୃଶ୍ୟ ବେଶ ବଦଳି ଯାଇଛି। କାରଣ ଯେହେତୁ ବଙ୍ଗୋପସାଗରରେ ଯେଭଳି ଭାବରେ ସମୁଦ୍ରର ଲହରୀ ଜୁଆରିଆ ରହିଛି, ତେଣୁ ତାର ପ୍ରଭାବରେ ଯେହେତୁ ଚିଲିକା ତା ସହିତ ସଂଶ୍ଳିଷ୍ଟ ହୋଇଛି, ତେଣୁ ସେଇ ଅନୁସାରେ ଚିଲିକାରେ ମଧ୍ୟ ଏଇଭଳି ସ୍ଥିତି ଦେଖିବାକୁ ମିଳୁଛି। ଏବଂ ଏଇ ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ସକାଳୁ ସକାଳୁ ଦେଖିପାରୁଥିବେ, ଯେହେତୁ କାଳିଜାଇ ମନ୍ଦିର ଭିତରକୁ ମଧ୍ୟ ପାଣି ପ୍ରବେଶ କରିବାର ଦେଖିବାକୁ ମିଳୁଛି ଏବଂ ଏତେ ମାତ୍ରାରେ ଲହରୀ ହଉଛି କି ଚାରିପଟେ ସମ୍ପୂର୍ଣ୍ଣ ଭାବେ ପାଣିର ଲହରୀ ମାଡ଼ରେ ମଧ୍ୟ ପାଣି ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦେଖିବାକୁ ମିଳୁଛି। ଏବଂ ତା ସହିତ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ମଧ୍ୟ ଚିଲିକାର ଏଇ ସ୍ଥିତିକୁ ନେଇକି କଟକଣା ଜାରି କରାଯାଇଛି। କୌଣସି ବି ଗୋଟିଏ ମତ୍ସ୍ୟଜୀବୀ ମାନେ ଚିଲିକାକୁ ମାଛ ମାରିବାକୁ ଯିବେ ନାହିଁ ବୋଲି ମଧ୍ୟ ବାରଣ କରାଯାଇଛି। 27 ତାରିଖ ପର୍ଯ୍ୟନ୍ତ ଏହି ନିୟମ ପାଳନ କରାଯାଇଛି। ଖାଲି ଚିଲିକା ନୁହେଁ, ପୁରୀ ଜିଲ୍ଲାର ଯେତେକ ଉପକୂଳ ଅଞ୍ଚଳ, ସମୁଦ୍ରକୂଳିଆ ଅଞ୍ଚଳରେ ଯୋଉ ମତ୍ସ୍ୟଜୀବୀ ମାନେ ଅଛନ୍ତି, ସେମାନଙ୍କୁ 27 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। ଏବଂ କିଛି 2 ଦିନ ତଳେ କିଛି ଧୀବର ମାନେ ସମୁଦ୍ର ଭିତରକୁ ଯାଇଥିଲେ, ସେମାନଙ୍କର ଡଙ୍ଗାକୁ ମଧ୍ୟ ଜବତ କରାଯାଇଛି। ପ୍ରାୟ 30 ଜଣ ଧୀବର ଯାଇଥିଲେ, ତାଙ୍କ ଡଙ୍ଗା ଜବତ କରାଗଲା। ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ମତ୍ସ୍ୟ ବିଭାଗକୁ ମଧ୍ୟ ଲେଖାଗଲା।
ନିହାତି ଲୋକଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଉଛି ଅକ୍ଷୟ, କିନ୍ତୁ ଆମେ ଦେଖିଛୁ ଯେ ଚିଲିକା ହ୍ରଦ ଭିତରେ ମଧ୍ୟ ଛୋଟ ଛୋଟ ଅନେକ ଟାପୁ ରହିଛି ବା ଦ୍ୱୀପ ରହିଛି, ଯେଉଁଠି ଛୋଟ ଛୋଟ ଗାଁ ବା ଜନବସତି ରହିଛି।
ଏବଂ
ହୁଏତ ବାତ୍ୟା ବାଲେଶ୍ୱର ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିପାରେ, କିନ୍ତୁ ସମୁଦ୍ର ଯେତେ ଅଶାନ୍ତ ରହିଛି, ସେସବୁ ଦ୍ୱୀପ ପ୍ରତି କୌଣସି ବିପଦ ରହିଛି କି ବା ସେସବୁ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତରଣ କରାଯିବାର ଆବଶ୍ୟକତା ରହିଛି କି? ଏ ଦିଗରେ ଅପଡେଟ୍ ରଖନ୍ତୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ପ୍ରତିଦିନ ରିଭ୍ୟୁ କରୁଛନ୍ତି, ସମୀକ୍ଷା ବୈଠକ କରୁଛନ୍ତି। ଏଠି 11ଟି ବ୍ଲକର ବିଡିଓ ତହସିଲଦାରଙ୍କ ସହ ଆଲୋଚନା କରାଯାଇଛି ଏବଂ ଚିଲିକାକୁ ମଧ୍ୟ ଯୋଉ ଚିଲିକା, କୃଷ୍ଣପ୍ରସାଦ, ବଇଁଶା, ବ୍ରହ୍ମପୁର ଏସବୁ ଅଞ୍ଚଳରେ ମଧ୍ୟ ବିଶେଷ ଭାବରେ ଫୋକସ କରାଯାଇଛି ଏବଂ ସେଠି ଯୋଉ ବାତ୍ୟା ଆଶ୍ରୟସ୍ଥଳ କରାଯାଇଛି, ସେଇ ସବୁ ଜାଗାରେ ସବୁ ଲୋକଙ୍କୁ ରଖାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ଚୁଡ଼ା, ଚାଉଳ, ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଛି। ଯେହେତୁ ଜଳପଥ ଚିଲିକାର କୃଷ୍ଣପ୍ରସାଦ ଆଦି ଅଞ୍ଚଳ ଯେହେତୁ ଜଳପଥରେ ଯିବାକୁ ପଡେ, ସେଥିପାଇଁ ଆଗୁଆ ପ୍ରଶାସନ ପକ୍ଷରୁ ସେଇ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ମାନଙ୍କରେ ମଧ୍ୟ ସମଗ୍ର ସାମଗ୍ରୀ ରଖାଯାଇଛି ଏବଂ ସେଠାରେ ଯୋଉ ଅଗ୍ନିଶମ ବାହିନୀକି ମଧ୍ୟ ସେଟା ମୁତୟନ କରାଯାଇଛି ଏବଂ
କିନ୍ତୁ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ଆସେ, ଲୋକଙ୍କୁ ସ୍ଥାନାନ୍ତରଣ ଆଜି ମଧ୍ୟାହ୍ନ ବା ଅପରାହ୍ନ ସୁଦ୍ଧା କରାଯାଇପାରେ କି, ଏଭଳି ଆଶଙ୍କା ବର୍ତ୍ତମାନ ସମୟରେ ଦେଖାଦେଲାଣି। ଏ ଦୃଶ୍ୟକୁ ଦେଖିଲେ ସେ ଚିନ୍ତା ସୃଷ୍ଟି ହେବା ସ୍ୱାଭାବିକ। ଅକ୍ଷୟ, ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍।